ହଁ, ମୋ ନାଁ ଶକୁନ୍ତଳା ନାୟକ। ଆମର ମୋ ସେ ଯେଉଁ ସତ୍ୟକାନ୍ତ ନାୟକ ହେଲା ମୋ ଦିଅର। ସିଏ ଆମ 5 ନମ୍ବର ୱାର୍ଡ଼ ବିଜେଡ଼ି କାଉନସିଲର ଇଏ, ସିଏ ଜଗା ଦାସ ହେଲା ଆମର ବିଜେପି କାଉନସିଲର। କିନ୍ତୁ ଦୁଇ ଜଣ ବ୍ୟାନର ପୋତିବା ପାଇଁକି ପାଟିତୁଣ୍ଡ ଲାଗିକି ଆଜି ଏଇସବୁ ଘଟଣା ହେଇଯାଇଛି। ଯଦି ସେମାନେ ହେଲେ କାଉନସିଲର, 5 ନମ୍ବର ୱାର୍ଡ଼ର ବିଜେପି କାଉନସିଲର ହେଇଛି ମାନେ ସେମାନେ କ'ଣ କରିବେ? ଆମ ଲୋକମାନଙ୍କୁ ସୁରକ୍ଷା ଦେବେ। ପବ୍ଲିକ ଗଣ୍ଡଗୋଳ ଲାଗିଲେ ସେମାନେ ରକ୍ଷା କରିବେ। ଇଏ ତ କାଉନସିଲର ଯଦି ନିଜେ ମରଣାନ୍ତିକ ଲୋକଙ୍କୁ କରିବ, ତାହେଲେ ସିଏ କ'ଣ ଆମର ହେଉଛି ନେତା ହେବ କ'ଣ ନା ଇଏ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବେ କ'ଣ? ଆଉ ଏଇସବୁ ତ ଘଟଣା ତ ସବୁ ତ ଜାଣୁଛନ୍ତି, ଆମେ ଆଉ କ'ଣ ଅଧିକା କହିମୁ? କିନ୍ତୁ ଆମର ସେ ଦିଅରଟା ଗୋଟିଏ ନ୍ୟାୟ ମିଳୁ, ଆମେ ଏତିକି ଅନୁରୋଧ କରୁଛୁ। ଆଉ ତାକୁ ଯେମିତି କୋର୍ଟ ଫରୱାର୍ଡ଼ କରିକି ଇଲେକ୍ସନ୍ ପର୍ଯ୍ୟନ୍ତ ତାକୁ ଯେମିତି।
କ'ଣ ହେଇଛି ଆପଣଙ୍କ ଦିଅର?
ଦିଅରକୁ ବା ହେଉଛି କଣ୍ଡିସନ୍ ତାର ଭଲ ନାହିଁ।
କ'ଣ ଅଛି କେମିତି? କୋଉଠି ଅଛି?
କଟକ ନେଇଯାଇଛନ୍ତି। ଏଠି ବାସୁଦେବପୁର ପାରିଲେନି, ତାର ଯେଉଁ ବ୍ଲଡ଼ ବନ୍ଦ ହେଲାନି, ତାକୁ କଟକ ନେଇଗଲେ। କଟକରୁ ତାର ଯାହା ସେଠି କ'ଣ ହେବ, ତାର ସେ କାଗଜପତ୍ର ଆସିଲେ ଯାହା ଜଣାପଡ଼ିବ।
କ'ଣ ଚାହୁଁଛୁ?
ଆମେ ନ୍ୟାୟ ଚାହୁଁଛୁ। ଆମର 24 ଘଣ୍ଟା ଭିତରେ ସେ କାଉନସିଲରକୁ ଆରେଷ୍ଟ କରାଯାଉ। କେମିତି କ'ଣ ଏସବୁ ଜିନିଷ ମାନେ ହେଇପାରିବ? ଆମର ଆଇନ ଅନୁସାରେ ଆଇନ ଯେଉଁଟା କରିବ, ସିଏ ଯେଉଁଟା ତାଙ୍କର ଭେରିଫିକେସନ୍ କରିକି ତଦନ୍ତ କରନ୍ତୁ, ପ୍ରତ୍ୟକ୍ଷଦର୍ଶୀମାନଙ୍କ କତିରୁ ସେ ସାକ୍ଷୀ ନିଅନ୍ତୁ, ନେଇକି କେଉଁଟା ଠିକ୍ କେଉଁଟା ଭୁଲ ସେଇଟାକୁ ସେମାନେ ସେ ଦେଖନ୍ତୁ। ଆମେ ସେଟା ଆମ ଦିଅର ବୋଲି ଆମେ ଟାଣି ପରିକି କହିବୁନି ଯେ ଆମ ଦିଅର ଯାହା କରିଛି ଠିକ୍ କରିଛି, ସିଏ ଯାହା କରିଛି ଠିକ୍ କରିଛି। ନା, ଯେଉଁମାନେ ପବ୍ଲିକ୍ ଥିଲେ ସେମାନଙ୍କୁ ପଚାରନ୍ତୁ, ସେଇଟା ବୁଝନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ। ଗୋଟେ ବ୍ୟାନର ପୋତିଲେ, ବ୍ୟାନର ତ କାହା ବାପ ଜାଗାରେ ପୋତା ହେଉନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ପୋତା ହେଉଛି। ବନ୍ଦ କରତେ ସିଏ କିଏ? ବ୍ୟାନର ସମସ୍ତଙ୍କ ଜାଗା ଉପରେ ବ୍ୟାନର ପୋତାଯିବ। ବିଜେଡ଼ି ବାଲା ବି ପୋତିଏ, ବିଜେପି ବାଲା ବି ପୋତିଏ। ମୁଁ ଯାହାକୁ ଭୋଟ ଦେମି କି ସେ ପବ୍ଲିକ୍ ଯିଏ ଭୋଟ ଦେବେ ସିଏ ମନସ୍ଥ କରିଥିବେ, ଯାହାକୁ ଯିଏ ଭୋଟ ଦେବା କଥା ସେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଦେବେ। କିନ୍ତୁ ଆମେ ଯିଏ ବନ୍ଦ କରିବା, ଏ ଜାଗାରେ ବ୍ୟାନର ପୋତନି, ସେ ଜାଗାରେ ବ୍ୟାନର ପୋତନି, ଏ ବ୍ୟାନର ପାଇଁ କ'ଣ ଭୋଟ ଦିଆ ହେଉଛି ନା? ନା ମୋ ଦୁଆମରେ ଗୋଟେ କିଏ ବ୍ୟାନର ପୋତି ଦେଲେ ମୁଁ କ'ଣ ସେଇ ଲୋକକୁ ଭୋଟ ଦେଇଦେବି ନା? ଏଇ ହେଉଛି ସବୁ କଥା।
ଓକେ, ଚାଲ।
ମୋ ପରିଚୟ, ମୁଁ ଆଜ୍ଞା 5 ନମ୍ବର ୱାର୍ଡ଼ର ବସନ୍ତ ନାୟକଙ୍କ ସାନ ପୁଅ।
ନାଁ କ'ଣ?
ମୋ ନାଁ ସୁନୀଲ କୁମାର ନାୟକ, ଡାକ ନାଁ ମଣ୍ଟୁ।
କ'ଣ ହେଇଛି?
ଘଟଣା ଆଜିକାର, ମୋ ନିଜ ଦାଦା ସତ୍ୟକାନ୍ତ ନାୟକ ଯିଏ ବିଜେଡ଼ିର କାଉନସିଲର ଅଛନ୍ତି, ତ ସକାଳେ ମୋତେ ସେ ଫୋନ୍ କରିକି କହିଲେ ଯେ ପୋଷ୍ଟର ବ୍ୟାନର ଆମର ଲଗା ହେଉଥିଲା, ଆମକୁ ଦାୟିତ୍ୱ ମିଳିଥିଲା ପାର୍ଟି ତରଫରୁ ଆମକୁ ଲଗାଇବା ପାଇଁ ପୋଷ୍ଟର ବ୍ୟାନର ବିଜେଡ଼ି ଦଳରୁ। ଆମେ ପୋଷ୍ଟର ବ୍ୟାନର ଦାଦା ପିଲା ଚାରି ଜଣ ଆଣିକି ଲଗାଉଥିଲେ। ସକାଳେ ମୁଁ 9:20 ଟାଇମ୍ରେ ମୋତେ ଦାଦା ଫୋନ୍ କଲେ କି ତୁ ଘର ପାଖରେ ଅଛୁ, ଟିକେ ଜଲ୍ଦି ବାହାରକୁ ବାହାରିଆ, ମୋତେ ମରାଧରା କରୁଛନ୍ତି। ମୁଁ ବାହାରକୁ ଆସିଲା ବେଳକୁ ଦାଦା ଛିଡ଼ା ହେଇଥିଲେ ରୋଡ଼ ଉପରେ। ଆମର ମୁନ୍ନା ନାୟକ ବୋଲି ଗୋଟେ ପିଲା ଆସିକି ଦାଦାଙ୍କ ସହିତ ଯୁକ୍ତିତର୍କ କରୁଥିଲା। ସେଇ ସମୟ ଭିତରେ ରୂପକ ଦାସ ତା ପାଖରେ ଥିଲା। ତ 2 ମିନିଟ୍ 5 ମିନିଟ୍ ଭିତରେ ମୁଁ ତାଙ୍କ ପାଖ ପହଞ୍ଚିବା ଭିତରେ ସିଆଡ଼ୁ ଧନୀ ଦାସ ଆଉ ଜଗା ଦାସ ଦୁଇ ଜଣ ଆସିଲେ ଭୁଜାଲି ଧରିକି, ପୁରା ଡାଇରେକ୍ଟ ଆସିଲେ, ହାଣିଲେ। ମୁଁ ଅଟକିବାକୁ ଯିବା ବେଳକୁ ସେତେବେଳକୁ ତିନି ଚଟା ମୁଣ୍ଡକୁ ମାରିଛନ୍ତି। ସେ ତିନି ଚଟାରେ 22ଟାରୁ 25ଟା ଭଳିଆ ଷ୍ଟିଚ୍ ପଡ଼ିଛି। ତ ସେଇ ଧକ୍କା ମୁକା ଭିତରେ ତାଙ୍କ ଗୋଡ଼କୁ ବି ରୋଡ଼ରେ ପିଟିଛନ୍ତି, ଗୋଡ଼ ଫ୍ରାକ୍ଚର ହେଇଛି, ମୁଣ୍ଡରେ ସବୁ କୁଣ୍ଟି ବାହାରି ପଡ଼ିଛି। ମୋ ଗୋଡ଼ରେ ଆଜ୍ଞା ଆଙ୍ଗୁଳି ଗୋଟେ ନଖ ଉପୁଡ଼ି ହେଇଛି, ମୋ ସାର୍ଟ ବି ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ଦେଖନ୍ତୁ ମୋ ବେନିୟନ। ଆଉ ଏମିତି ଅବସ୍ଥାରେ ଆମେ ନେଇକି ଆସିଲୁ। ଆମ ଖୁଡ଼ିଙ୍କୁ ବି ଘୁଷୁରା ଟଣା କରି ତାଙ୍କ ଚୁଟି ଫୁଟି ଉପାଡ଼ି ଦେଇଛନ୍ତି। ଆଉ ତାଙ୍କର ମାନେ ଚିରାଛାନ୍ୟ ଅବସ୍ଥା କରୁଛନ୍ତି, ଯେଉଁ ଅବସ୍ଥା କି ଆଖିରେ ଆପଣ ଦେଖିପାରିବେନି।
କ'ଣ ପାଇଁ ମାରିଲେ?
ଏଇଟା ତାଙ୍କର ସିଏ ବ୍ୟାନର ଲଗାଉଥିଲେ, ପୋଷ୍ଟର ଲଗାଉଥିଲେ, ଆମର ବି ବ୍ୟାନର ପୋଷ୍ଟର ଲଗା ହେଉଥିଲା। କ'ଣ ଆଜ୍ଞା ମୁଁ ମୂଳ କଥାଟା ମୁଁ ଜାଣିନାହିଁ। ତ ମୁଁ ଆସିକି ଜାଗା ଉପରେ ପହଞ୍ଚିଲା ବେଳକୁ ଏଇଆ ଜିନିଷ ହେଇଛି।
ପୂର୍ବରୁ ଶତ୍ରୁତା ଥିଲା କି?
ପୂର୍ବରୁ ଶତ୍ରୁତା ମାନେ ସିଏ ପାଖାପାଖି 20-25ଟା କେସ୍ ସେଇ ଆମରି ନାୟକ ସାହି ଭିତରେ 20-25ଟା କେସ୍। ତ 5 ମାସ 6 ମାସ ତଳେ ମୋତେ ମୋ ବାପାକୁ ଜବରଦସ୍ତି ଏମିତି ବାଲି ଟ୍ରକ୍ ଗୋଟେ ଆମ ଗଳି ଭିତରକୁ ନେଇକି ଆମକୁ ମରାଧରା କରିଛନ୍ତି। ପ୍ଲସ୍ ହେଉଛି ଆମ ଫ୍ୟାମିଲି ଭିତରେ ପଶିକି ମୋ ବାପା, ମୋ ଦାଦା ତିନି ଭାଇ ଆମ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ କରୁଛନ୍ତି। ଏଇ ପ୍ରକାର ସବୁ ସିଚୁଏସନ୍।
ୟା ନେଇ ବାସୁଦେବପୁର ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ ଆଗରୁ ଆଜ୍ଞା ଥିଲା, ଚାରିଟା ପାଞ୍ଚଟା ଅଭିଯୋଗ ଅଛି। ଆଜି ବି ଗୋଟେ ଅଭିଯୋଗ ଦିଆହେଇଛି। ଆମେ ଆଜ୍ଞା ଥାନା ଆଗରେ ଅଛୁ ବର୍ତ୍ତମାନ।
ସେ ଅଭିଯୋଗ ବାବଦରେ କେସ୍ ହେଇଥିଲା କି?
ସେ ଅଭିଯୋଗ ବାବଦରେ କେସ୍ ହେଇଥିଲା। ସେ କେସ୍କୁ ଚାପି ଦିଆହେଲା, ପାର୍ଟି ପ୍ରେସର ପକେଇକି କ୍ରିମିନାଲ କେସ୍ କରାହେଇଥିଲା। ପାର୍ଟି ପ୍ରେସର ପକେଇକି ତାକୁ ଚାପି ଦିଆହେଲା।
ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ଯଦି ଏଠି ନ୍ୟାୟ ନ ମିଳିବ, ମୁଁ ଏଇଠି ପେଟ୍ରୋଲ ଢାଳିକି ନିଜେ ମରିଯିବି। ମୋ ନିଜ ଆତ୍ମାହୁତି ଦେଇଦେବି। ମୁଁ ନିଜେ ଏଇଠି ପେଟ୍ରୋଲ ଢାଳିକି ମୁଁ ମରିଯିବି, ଯଦି ଏବେ ଯଦି ଆକ୍ସନ୍ କିଛି ନ ନିଆହେବ।
ମୋ ନାଁ ଲଭଲି ନାୟକ, ସ୍ୱାମୀ ସତ୍ୟକାନ୍ତ ନାୟକ, ଘର ରାଧାନାଥପୁର ମନ୍ଦାରୀ।
ସକାଳୁ 9:30 ବେଳେ ଆମ ଘର ସାମ୍ନାରେ ମୋ ସ୍ୱାମୀ ଉପରେ ଏକ ମରଣାତ୍ମକ ଆକ୍ରମଣ ହେଇଛି, ଯେଉଁଥିରେ କି ମୋ ସ୍ୱାମୀଙ୍କର ଜୀବନ ବି ଯିବା ଉପରେ ବି ହେଇ ଆସିଥିଲା। ମୋ ସ୍ୱାମୀକୁ ଆମର ଯେଉଁ 5 ନମ୍ବର ୱାର୍ଡ଼ର ଯେଉଁ କାଉନସିଲର ଅଛନ୍ତି ବିଜେପିରେ ଜଗା ଦାସ ଏବଂ ତା ଭାଇ ରୂପକ ଦାସ ଏବଂ ଧନୀ ଦାସ ଆଉ ସେଇ ଯେଉଁ ବାବୁ ନାୟକ ପୁଅ ମୁନା ଆଉ ତା ଭାଇ ଫାଇ ତା ଦଳବଦ୍ଧ ଆକାରରେ ସେମାନେ ଗୋଟେ ପ୍ଲାନିଂ ସହିତ ତାଙ୍କର ସେ ପ୍ଲାନିଂ କଲେଣି ପୂର୍ବରୁ, କିନ୍ତୁ ମୋ ସ୍ୱାମୀ ଜାଣିନଥିଲେ। ମୋ ସ୍ୱାମୀ ଯେତେବେଳେ ତାଙ୍କ ସହିତ ମୁହାଁମୁହିଁ, ତାଙ୍କର ସ୍ୱାମୀଙ୍କ ସହିତ କ'ଣ ତାଙ୍କ ଝଗଡ଼ା ହେଇଛି ଆମେ ଜାଣିନୁ। ମୋ ସ୍ୱାମୀକି ଯାଇକି ଆମେ ସେଇଠି ଦାଣ୍ଡରେ ଆମେ କଥାବାର୍ତ୍ତା ହେଉଛୁ, ସିଏ ସିଆଡ଼ୁ ଆସିକି ଆମ ଘର ସାମ୍ନାରେ ମୋ ସ୍ୱାମୀକୁ ଟେଲା ପେଲା କରିକି ଇଏ କରିକି ଆମ ସ୍ୱାମୀକି ଆମେ ଧରିଛୁ, ତାକୁ ବି ଅଟକା ଅଟକି କରୁଛୁ, ଉଭୟ ପକ୍ଷରୁ ଆମେ ଅଟକା ଅଟକି କରୁଛୁ। ସେ ଜଗା ଦାସ ତା ପକେଟରୁ ଗୋଟେ ଭୁଜାଲି କାଢ଼ିଲା, ତା ଭାଇ ରୂପକ ଦାସ ଗୋଟେ ରଡ଼ ଧରିକି ମୋ ସ୍ୱାମୀକି ପକେଇକି ମୁଣ୍ଡକୁ ଜଗା ଦାସ ହାଣିଛି ଏବଂ ତା ରୂପକ ହେଉଛି ମୋ ସ୍ୱାମୀ ମୁଣ୍ଡକୁ ସେଇଥରେ ଆଉ ଥରେ ଆଘାତ କରୁଛି, ସେଇ ଉପରୁ ଉପରକୁ ବାର ବାର ଆଘାତ କରୁଛି। ଆମେ ଧରିବାରୁ ମୋ ଶାଶୁ ଶ୍ୱଶୁର, ମୋ ଯା, ମୋ ଦିଅର ସମସ୍ତଙ୍କୁ ପେଲା ଟେଲା କରି ଆମକୁ ଲଙ୍ଗଳା କରିକି ଖରାପ ଭାଷା କହିକି ଦୁନିଆ ଗାଳି ଫଜି ଦେଇକି ତମକୁ ଇଏ କରିମି ସିଏ କରିମି, ମୋତେ ପୋଲିସ କିଛି କରିପାରିବେନି, ସବୁ ପାୱାର ମୋ ସାଙ୍ଗରେ ଅଛନ୍ତି, ମୁଁ ସମସ୍ତଙ୍କୁ ପକେଟରେ ପକେଇକି ବୁଲୁଛି, ମୋର କେହି କିଛି କରିପାରିବେନି। ଏକଥା ବି ଆମକୁ ଧମକ ଦେଇଛି, ଜୀବନରୁ ମାରିଦେବୁ ବୋଲିକି ବି ଆମକୁ ଧମକ ଦେଇଛି। ମୋ ସ୍ୱାମୀ ଏଇକ୍ଷିଣା କଟକରେ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମରଣ ସହିତ ଲଢ଼ୁଛନ୍ତି। ତେଣୁ କରିକି ମୋ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ମୋ ପିଲା ମୋ ପରିବାରକୁ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି ସେପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସିକି ରହିବି, ମୁଁ କେଉଁଠି ବି ହଲିମିନି। ତାକୁ ନ୍ୟାୟ ଦରକାର। ତାକୁ ବାର ବାର ସେ ଭୁଲ କାମ କରି ଚାଲିଛି, ତାକୁ ଛାଡ଼ି ଚାଲିଛନ୍ତି ବୋଲି ସେ ଆଜି ଏତେ ବଡ଼ ଗୋଟେ ଘଟଣା ଘଟିବାକୁ ଚେଷ୍ଟା କଲା। ତାକୁ ଟିକେ ସାହସ ଜର ନାହିଁ, ମଣିଷକୁ ମାରିଦେବ କ'ଣ ପାଇଁ? ମଣିଷକୁ ମାରିବାକୁ ଯିବ, କଥାରେ କହିବ, ହାତରେ କରିବ, ତାହେଲେ ହାତରେ ମାରିଦେବ ନା ମଣିଷକୁ ଜୀବନରୁ? ହଁ, ମୁଁ ସାର୍ଙ୍କୁ, ବଡ଼ ବାବୁଙ୍କୁ, ମ୍ୟାଡ଼ାମକୁ କହିକି ଆସିଛି। ମୁଁ କହିକି ଆସିଲା ପରେ ମ୍ୟାଡ଼ାମ ବଡ଼ ବାବୁ କହିଛନ୍ତି ଆପଣ ବସନ୍ତୁ, ଆମେ ତାକୁ ଡାକିକି ଆମେ ଦୁଇ ଉଭୟ ପକ୍ଷରୁ ତଦନ୍ତ କରିକି ଆମେ ଯାହା ଫଇସଲା ହେବ ଆପଣଙ୍କୁ ଶୁଣେଇବୁ। ମୁଁ କହିଲି ଆପଣ ଯାହା କରୁଛନ୍ତି, କାହିଁକିନା ମଣିଷ ଗୋଟେ ମରଣ ସହିତ ଲଢ଼ୁଛି, ଆପଣଙ୍କ ତଦନ୍ତ ଯେମିତି ଲେଟ୍ ନ ହେଇଯାଉ, ମଣିଷଟା କିଛି ଜୀବନ ଥିବା ତାକୁ ଯେମିତି ନ୍ୟାୟ ମିଳୁ।